ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ସାବିତ୍ରୀ ବ୍ରତର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ଆଜି ମୁଁ ଆପଣମାନଙ୍କ ସହିତ ସାବିତ୍ରୀ ବ୍ରତ ସ୍ପେସିଆଲ ଗୋଟେ ସରବତର ରେସିପିଟି ସେୟାର କରୁଛି। ଆଶା କରୁଛି ମୋର ଏହି ସରବତର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ମୁଁ କିଭଳି ପ୍ରସ୍ତୁତ କରୁଛି ଏହି ସ୍ପେଶାଲ ସରବତଟି। ସରବତଟି କରିବା ପାଇଁ ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଦହି ନେଇଯାଉଛି। ଆବଶ୍ୟକ ଅନୁସାରେ ଦହି ନେଉଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଦହି ନେଇଯିବେ। ଯେହେତୁ ମୁଁ ଗୋଟେ ଗ୍ଲାସ୍ ସରବତ କରିବି, ସେଥିପାଇଁ ମୁଁ ଯେତିକି ଆବଶ୍ୟକ ସେତିକି ଦହି ନେଉଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ମୁଁ ଦହିରେ ଗୁଡ଼ ଆଡ଼୍ କରୁଛି। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରନ୍ତି, କିନ୍ତୁ ଗୁଡ଼ଟା ଭଲ ଲାଗିବ, ସେଥିପାଇଁ ମୁଁ ମୋର ସ୍ୱାଦ ଅନୁସାରେ ଗୁଡ଼ ନେଇଯାଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଯେତିକି କମ୍ ବେଶୀ କରିପାରିବେ ମିଠା, ସେ ଅନୁସାରେ ନେଇଯିବେ। ତାପରେ ଦେଖନ୍ତୁ, ଭଲ ଭାବରେ ମିଶାଇ ଦେବେ ଗୁଡ଼ ଏବଂ ଦହିକୁ। ଦେଖନ୍ତୁ କିଭଳି ମୁଁ ମିଶାଉଛି, ସେଇଭଳି ଭଲ ଭାବରେ ମିଶାଇ ଦେବେ। ମିଶାଇ ଦେଲେ ଆମର ସରବତଟି ଭଲ ହେବ ପିଇଲା ବେଳକୁ। ଦେଖନ୍ତୁ, ତାପରେ ମୁଁ ଗୋଟେ ଗ୍ଲାସ୍ ନେଇଯାଉଛି। ଗ୍ଲାସ୍ ନେଇସାରିଲା ପରେ କିଛି କ୍ଷୀର ଛେନା ଦେଉଛି। ଆପଣ କ୍ଷୀର ଛେନା ଜାଗାରେ ଦହି ଛେନା ମଧ୍ୟ ନେଇପାରନ୍ତି। ଦେଖନ୍ତୁ, ଛେନା ମୁଁ ନେଇଯାଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଯେତିକି ଖାଇବେ ସେତିକି ଛେନା ନେଇଯିବେ। ଛେନା ନେଇସାରିଲା ପରେ ଦେଖନ୍ତୁ, ମୁଁ କିଛି ଟୁଟି ଫ୍ରୁଟି, କାଜୁ, ଖିସମିସ୍ ସବୁ ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି। ଆ ଦ୍ୱାରା ଏ ସରବତଟି ବହୁତ ଭଲ ଲାଗିବ। ଆପଣ ଆ ଜାଗାରେ ଫ୍ରୁଟ୍ସ ମଧ୍ୟ ଦେଇପାରନ୍ତି, କିନ୍ତୁ ମୁଁ ଫ୍ରୁଟ୍ସ ଦେଉନି, ମୁଁ ଡ୍ରାଏ ଫ୍ରୁଟ୍ସ ସବୁ ଏମିତି ଦେଉଛି। ଦେଖନ୍ତୁ, ସବୁ ଦେଇସାରିଲା ପରେ ଯେଉଁ ଦହି ଆଉ ଗୁଡ଼ ଯେଉଁ ଗୋଳିକି ରଖିଥିଲି, ତାକୁ ସବୁ ଗ୍ଲାସ୍ରେ ଦେଇଦେଉଛି। ଦହି ଯେହେତୁ ଥଣ୍ଡା ଅଛି, ସେଥିପାଇଁ ମୁଁ ଆଉ ଆଇସ୍ର ବ୍ୟବହାର କରୁନି। ଆପଣ ଯଦି ଚାହିଁବେ ତାହେଲେ ବ୍ୟବହାର କରିପାରିବେ, ଦହି ଯଦି ଥଣ୍ଡା ନଥିବ। ଦେଖନ୍ତୁ, ସବୁ ଦେଇସାରିଲା ପରେ ଗ୍ଲାସ୍ରେ ତାପରେ ଟିକେ ତାକୁ ସଜେଇ ଦେବି, ଯେମିତି ପିଇଲା ବେଳକୁ ଆମକୁ ଭଲ ଲାଗିବ। ତାପରେ ଦେଖନ୍ତୁ, ଆଉ ଟିକେ କ୍ଷୀର ଛେନା ଦେଇଦେଉଛି। ଛେନା ଦେଇସାରିଲା ପରେ ଯେଉଁ ଡ୍ରାଏ ଫ୍ରୁଟ୍ସ ସବୁ ରଖିଥିଲି, ତାପରେ ଆଉ ଟୁଟି ଫ୍ରୁଟି ଯେଉଁ ରଖିଥିଲି, ତାକୁ ସବୁ ଦେଇଦେଉଛି। ଦେଇସାରିଲା ପରେ ଗୋଟେ ଚେରି ଦେଇଦେବି। ଏଇଭଳି ଆପଣମାନେ ବି କରିକି ପିଅନ୍ତୁ, ବହୁତ ଭଲ ଲାଗିବ। ଯେହେତୁ ଆପଣମାନେ ସାବିତ୍ରୀରେ ଉପବାସ କରିଥିବେ, ଏଇଭଳି ଟିକେ ସରବତ କରି ପିଇଦେଲେ ଦେହକୁ ଭଲ ଲାଗିବ ଏବଂ ଦେହକୁ ଆରାମ ମଧ୍ୟ ଲାଗିବ। ଏବଂ ଜଳୀୟ ଅଂଶ ଆମ ଦେହ ପାଇଁକି ବହୁତ ହି ଦରକାର, କାରଣ ଖରା ଯେଉଁ ହେଉଛି, ଜଳୀୟ ଅଂଶ ଟିକେ ନ ରହିଲେ ଦେହରେ ଦେହ ଖରାପ ମଧ୍ୟ ହୋଇପାରେ। ଆଶା କରୁଛି ମୋର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆପଣମାନେ ବି ଏହି ସାବିତ୍ରୀରେ କରିକି ପିଅନ୍ତୁ ଏବଂ ନିଜ ଶରୀରକୁ ସୁସ୍ଥ ରଖନ୍ତୁ। ଏବେ ମୁଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।